ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ମୋଦି। କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ। କାଲି ସନ୍ଧ୍ୟା 6:30ରେ ପ୍ରଧାନମନ୍ତ୍ରୀ କଥା ହେବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଏବଂ ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା କରିବେ। ବୈଠକରେ ସାମିଲ ହେବେ ନାହିଁ ରାଜ୍ୟ ନିର୍ବାଚନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଅଛି ଏବଂ ଏଥିରେ କ'ଣ କ'ଣ ସ୍ଥାନ ପାଇବ ଆଲୋଚନାରେ?
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, ସେ ନେଇ କାଲି ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗୋଟିଏ ବଡ ବୈଠକ ରାଜ୍ୟ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ, ଯୋଉ ରାଜ୍ୟରେ ତାମିଲନାଡୁ, ୱେଷ୍ଟବେଙ୍ଗଲ, କେରଳ, ପୁଡୁଚେରୀ ଏବଂ ୱେଷ୍ଟବେଙ୍ଗଲ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ଛାଡି ବାକି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ। ଯେଉଁଭଳି ଭାବରେ ଜାଳେଣୀ ସଙ୍କଟ ରହିଛି ବା ଗ୍ୟାସ ହଉ ବା ପେଟ୍ରୋଲ ହଉ, ପ୍ରଧାନମନ୍ତ୍ରୀ ବାରମ୍ବାର ଏ ବିଷୟରେ ମିଟିଂ ନେଉଛନ୍ତି ଏବଂ ଦେଶକୁ ଆଶ୍ୱସ୍ତ ମଧ୍ୟ କରାଉଛନ୍ତି ଯେ ଆମ ପାଖରେ ଅଛି ପର୍ଯ୍ୟାପ୍ତ ପରିମାଣର ଗ୍ୟାସ ହଉ ବା ପେଟ୍ରୋଲ ହଉ, ସେଥିପାଇଁ ଡରିବାର ନାହିଁ। ସାର ବିଷୟରେ ଯଦି ଯେମିତି ଆମେ କହିବା ବା ଏନର୍ଜି ସେକ୍ଟରରେ ହଉ, ଯେଉଁଭଳି ଭାବରେ ଫ୍ୟାକ୍ଟର ଗୁଡ଼ିକ ରହିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଫଳରେ, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ନିଶ୍ଚିତ ଭାବରେ କିଛି ଆଦେଶ ଦେବେ, କିଛି ଉପଦେଶ ଦେବେ ଏବଂ ସମସ୍ତଙ୍କୁ ଆଶ୍ୱସ୍ତ କରିବେ ଯେ ଯୋଉ ଯୁଦ୍ଧ ଚାଲିଛି, ମଧ୍ୟପ୍ରଦେଶ ଯୁଦ୍ଧ ସ୍ଥିତି, ତାର ମୁକାବିଲା ନେଇ ଆମେ ସମସ୍ତ ପ୍ରକାରର ପ୍ରସ୍ତୁତି ରଖିଛୁ। ପ୍ରଧାନମନ୍ତ୍ରୀ ବହୁତ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ମିଟିଂ ଭର୍ଚୁଆଲ ମାଧ୍ୟମରେ କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବେ ଏବଂ ସମସ୍ତଙ୍କୁ ଆଶ୍ୱସ୍ତ କରିବେ ସେ ଏନର୍ଜି ସେକ୍ଟରରେ ହଉ ବା ସାର କ୍ଷେତ୍ରରେ ହଉ ବା ଗ୍ୟାସ କ୍ଷେତ୍ରରେ ହଉ ବା ତେଲ କ୍ଷେତ୍ରରେ ହଉ, ଆମେ କେମିତି ଆତ୍ମନିର୍ଭରଶୀଳ ହେଇଛେ ଏବଂ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ମୁକାବିଲା କରିବା ପାଇଁ, ସ୍ଥିତି ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ମହଜୁଦ ଅଛି ସମସ୍ତ କଥା। ଏସବୁ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଗୋଟେ ସମ୍ୟକ ଧାରଣା।
ଓକେ ଆଶୁତୋଷ, ନିର୍ବାଚନ ଯେଉଁ ରାଜ୍ୟରେ ଅଛି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେନି?
ନାଇଁ, ସେଇଟା ମୁଁ କ୍ଲିୟରଲି କହୁଛି, ଯେମିତି ୱେଷ୍ଟବେଙ୍ଗଲ, କେରଳ, ପୁଡୁଚେରୀ, ଆସାମ, ୱେଷ୍ଟବେଙ୍ଗଲ, ଏଇସବୁ, ତାମିଲନାଡୁ, ଏସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏଥିରେ ରହିବେନି, କାରଣ ସେଠି କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି ଇଲେକ୍ସନ ଡିକ୍ଲେୟାର ହେବା ପରେ। ଏବଂ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିବା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯୋଉ ଯୋଉ ରାଜ୍ୟରେ ଇଲେକ୍ସନ ଅଛି ସେ ମୁଖ୍ୟମନ୍ତ୍ରୀମାନଙ୍କୁ ଛାଡି ବାକି ରାଜ୍ୟରେ ରାଜ୍ୟବାସୀଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହିଁବେ।
ହଁ, ନିହାତି। ତ ଆସନ୍ତାକାଲି ଆଲୋଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।